ମଉସା ନାଇଁ, ମଉସାଙ୍କୁ ମଉସା କହିଲେ ଖରାପ ଲାଗୁଛି। ଭାଇ କହିବି? ଭାଇ କାଇଁ, ସ୍ୱାମୀ ଡାକିବିନି ଆପଣଙ୍କୁ? ଶୁଣନ୍ତୁ, କୁମାର ପୂର୍ଣ୍ଣିମା ଜଷ୍ଟ ଯାଇଛି। ମୁଁ ଖୋଜୁଛି ଗୋଟେ ଭଲ ବରଟିଏ। ହେବେ କି? ହେବେ? ମଉସା, ତମ ମାଉସୀ ଧରି ଛେଚି ଦବ ତମକୁ। আমি তোমাকে ভালোবাসি। Love you all, thank you so much. ଏତେ ସୁନ୍ଦର ସୁନ୍ଦର କୁମାରୀ ମାନେ ଆଉ ଏକ୍ସ କୁମାରୀ ମାନେ ବସିଛନ୍ତି, କେମିତି କହିବି କହ? କିଏ ଦେଖିଛ? ଦେଖିଛନ୍ତି ନା? ସ୍ପେଶାଲ ଡାନ୍ସ ପରଫର୍ମାନ୍ସକୁ ଯିବା। ମୁଁ ଏଠି ଯୋଉ ବର ଖୋଜିବାକୁ ଆସିଛି, ମୋର ଗୋଟେ କଣ୍ଡିସନ କହିବି। ସିଏ ମୋ ସାଙ୍ଗରେ ବୋବା ଡାନ୍ସ କରିବା ଦରକାର। ନାଚିବ ତ ମଉସା? ନାଚିବ? ଆରେ ସମସ୍ତେ ନାଚିବ ତ? ପକ୍କା? ହଉ ତାହେଲେ ଗୋଟେ ଜୋରଦାର ତାଳି ଦିଅ।
ଓ ମାଇ ଗଡ୍, କଣ କଲା ସେ? ହେ ଭଗବାନ! ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ଜମିରେ ବସିଥିବା ଜମିଦାର ମାନଙ୍କୁ ନମସ୍କାର, ଚୌକିରେ ବସିଥିବା ଚୌକିଦାର ମାନଙ୍କୁ ନମସ୍କାର, ଆଉ ପଛରେ ଠିଆ ହେଇଥିବା ଠିକାଦାର ମାନଙ୍କୁ ମୋର ବିଶେଷ ନମସ୍କାର। ନା ନା, ଯୋଉମାନେ ଠିଆ ହେଇଛନ୍ତି ତାଙ୍କର ଗୋଟେ ବଳିଦାନ ଅଛି। ଟୋକା କାହାନ୍ତି? ଟୋକା। ଆରେ ତମେ ମାନେ ଜୀବନ ସାରା ଏମିତି ଠିଆ ହେଇକି ରହିବ। ଜମିରେ ବସିଥିବା ଜମିଦାର ମାନେ ସେମିତି ଜମିରେ ବସିବେ, ଆଉ ଚୌକିରେ ବସିଥିବା ଚୌକିଦାର ମାନେ ସେମିତି ବସିବେ, କିନ୍ତୁ ଟୋକା ଆମର ଠିଆ ହେବା ଦରକାର। ବହୁତ ସୁନ୍ଦର ଲାଗୁଛି ଏଠିକି ଆସିକି। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ମନ୍ଦିର, ଏତେ ସୁନ୍ଦର ଲୋକ, ଏତେ ସୁନ୍ଦର। ଏଁ? କଣ କଲା ସେ? ଆରେ ମୋ ନଜର ହଟୁନି। ଟିକେ କଣ କହିଲା ବେଳକୁ ହଠାତ୍ ନଜର ଖାଲି ବାରମ୍ବାର ପଳଉଛି। ତମେ ବିଶ୍ୱାସ କରିବନି, ଏତେ ସୁନ୍ଦର ରାସ୍ତା, ମୁଁ ଗାଡ଼ିରେ ଆସୁଥିଲି, ହଠାତ୍ ଗୋଟେ 2 ଟଙ୍କା କଏନ୍ ପଡ଼ିଛି। ମୁଁ ସାଙ୍ଗେ ସାଙ୍ଗେ ଓହ୍ଲେଇକି ଦୌଡ଼ି ଧରି ପକେଇଲା ବେଳକୁ ଶଳା କିଏ ଗୋଟେ ଛେପ ପକେଇଛି। ମାନେ କଳା କିଚିମିଚିଆ ପିଚୁ ରୋଡରେ ଯୋଉ ଛେପଟା ପଡ଼ିଛି, ଲାଗୁଛି ବା ଯେମିତି 2 ଟଙ୍କିଆ କଏନ୍ କି ଆଉ। ଆରେ ଭାଉଜ ନମସ୍କାର। ଆରେ ହଁ, ନମସ୍କାର ନମସ୍କାର। ଦୋଷ ଥିଲେ କ୍ଷମା ଦେବେ। ଆରେ ଟୋକା କାହାନ୍ତି? Ready ready. ଯାହା ହଉ, ଭାରି ଖୁସି ଲାଗୁଛି ଏଠିକି ଆସିକି। ଆଉ ଆମର ଅତି ସୁନ୍ଦର ଜାଗା, ଅତି ସୁନ୍ଦର ଗୀତ। ହଁ, ମଉସା ମାଉସୀ, ଏ ସେ ମଉସା ହାଇ ମାଇଲେଣି, ମଉସା ହାଇ ମାଇଲେଣି। ମାନେ ଯାତ୍ରା ନା କହିକି ଦଳେ ଟୋକା ହେଇଥିବେ ଲାଇନ ମାରିବାକୁ ନା କଣ? ଆଉ କିଛି ଭଉଣୀମାନେ ଆସିଥିବେ ଯାତ୍ରା ଦେଖିବା ପାଇଁ। ହଁ, କିନ୍ତୁ କିଛି ମଉସା ଅଛନ୍ତି, ମାଉସୀ ଅଛନ୍ତି, ସେମାନେ ଆସିଥିବେ। ହଠାତ୍ ଗୋଟେ ଦୁଃଖ ସିନ୍ ଆସିବ, ମାଉସୀଙ୍କ ଆଖିରେ ଲୁହ, ମଉସାଙ୍କ ଆଖିରେ ଲୁହ। ହଠାତ୍ ଯଦି ଗୋଟେ ରୋମାନ୍ସ ସିନ୍ ଆସିବ, ମଉସା ହେଁ, କଣ କଲା ସେ? ଆଜ୍ଞା, ନା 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 ନା, ଏ ନା ନା, ଭାଇ ଭାଇ ଭାଇ। ତ ମୁଁ ଅନୁରୋଧ କରିବି ଯେ ଆପଣ ମ୍ୟାଡ଼ାମକୁ କିଛି ପଚାରନ୍ତୁ।
କଣ ପଚାରିବେ? ହଁ।
ମୁଁ କହୁଛି ଗୋଟେ ଗୀତ ବଜାଅ, ଆମେ ଡ୍ୟାନ୍ସ କରିବା। ତାଙ୍କର ଏବେ ଏବେ ସୁପର ହିଟ୍ ଗୋଟେ ଡ୍ୟାନ୍ସ ଅଛି, ସେଇ ଗୀତରେ ଯୋଉଟା କି ଏଇନା ବାଜୁଥିଲା, ମୁଁ ଭିତରେ ନାଚିବି। କଣ କହୁଛ? ରେଡି ରେଡି? ତାପରେ ଆମେ ଆଗକୁ ଯିବା।
ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରେ ଲଭ୍ you କୁହନ୍ତୁ।
Love you. ଜୟ ଜଗନ୍ନାଥ। ଏତେ ସୁନ୍ଦର ଗାଁ, ପୁଣି ଥରେ ଆସିବି। ରହିଲି ମୁଁ, ଲଭ୍ you all. Santu sir, ଆପଣ ସମ୍ଭାଳନ୍ତୁ।
Ready ready. ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର କରତାଳି ହେଇଯାଉ। ଶୁଣ ଶୁଣ, ସେ ଥିଲେ ତ ମୁଁ ଆଉ ଖୋଲି କହିପାରୁନଥିଲି, କିନ୍ତୁ ଏବେ ମୁଁ କହୁଛି, ଥରେ ଦେଲା ବିରିୟାନୀ, ଦିଥର ଦେଲା ରାଇତା। ପାଗ ଗରମ ଅଛି, ପାଗ ଗରମ ଅଛି, ମୋ ପାଇଁ ଟିକେ ରଖିଥାଅ। ହଁ, ଇଏ ସମସ୍ତେ ପାଖାପାଖି ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ଯାତ୍ରା ବହି ନା କି କ'ଣ ଜାଣିଛ ନା ନାଇଁ ମଉସା? ଏଇ ସରି, ଭାଇ ଭାଇ ଭାଇ, ବହି ନାଁଟା ଆପଣ ଜାଣିଛନ୍ତି କି? ହେ ଭଗବାନ! ତମେ ଗୋଟେ ଆଗ ସିଟ୍ରେ ବଇଛ, ପ୍ରଚୁର ଅର୍ଥ ଦେଇଥିବ, ବହି ନାଁଟା ଭାଇନା ଜାଣିନାହାନ୍ତି। ଆଚ୍ଛା, ଆଉ କିଏ ଜାଣିଛି? ଆଉ କିଏ? ଏ ନା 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 ନା, ଭାଉଜ ମାନେ ଭଉଣୀ ମାନେ ଜାଣିଥିବେ। ଭାଉଜ, ବହି ନାଁଟା ଆଜି କ'ଣ ଜାଣିଛନ୍ତି କି? ଭାଉଜ କହିଲେ ଏମିତି ପ୍ରେମ କେମିତି ହେଲା? ଦେଖିଲା ବେଳକୁ ଭାଉଜ ବାହାସାହା ହେଇସାରିଲେଣି। କେତେ ଚମତ୍କାର, କେତେ ଅତି ସୁନ୍ଦର କଥାବାର୍ତ୍ତା। ଆରେ ଭାଇ, ଆସିଲାକୁ ମୁଁ ବହୁତ ଜିନିଷ ଛାଡ଼ି ଦେଇ ଆସିଥିଲି। ମୁଁ ଟିକେ ନିମନ୍ତ୍ରଣ କରିବାକୁ ଚାହୁଁଛି। ଆମର ଏକ ବିଶେଷ ସୂଚନା, ଯେକୌଣସି ସହୃଦୟ ବ୍ୟକ୍ତି ଜୁଲୁ ଭାଇକି ଦେଖନ୍ତି, ତୁରନ୍ତ ଷ୍ଟେଜ ଉପରକୁ ଆଣିବେ। ତାଙ୍କ ପାଇଁ ଆମେ 5 ଟଙ୍କା ରଖିଛୁ। ଜୁଲୁ ଭାଇ, ଜୁଲୁ ଭାଇ, ଆପଣଙ୍କ ପାଇଁ 5 ଟଙ୍କା ଖର୍ଚ୍ଚ ହେଇଗଲାଣି। କୋଉଠି ଅଛନ୍ତି? ଟିକେ ଷ୍ଟେଜ ଉପରକୁ ଆସନ୍ତୁ। ଛାଡ଼, ସେ ଟିକେ ଆସିବେ, ତା ପୂର୍ବରୁ ଆମେ ଟିକେ ହସ ଖୁସି କଥା ହେଇଯିବା। ଆପଣ ଗାଁକୁ ମୁଁ ଆସିଲା ବେଳେ ଅତି ଚମତ୍କାର ଗାଁ ମୁଁ ଦେଖିଲି, କିନ୍ତୁ ରାସ୍ତା ପୁରା ଅଲଗା ପ୍ରକାର ରାସ୍ତା। ସେପଟେ ରାସ୍ତା ତିଆରି ହେଉଛି, ଏପଟେ ରାସ୍ତା ଖାଲ ହେଇଛି। ମୁଁ ଗାଡ଼ିରେ ଏମିତି ବଇଛି, ବିଶ୍ୱାସ କରିବେନି, ପାଟିରେ ପୁଡ଼ିଆ ପକେଇଛି। ମୁଁ ଭାବିଲି ଛେପ କାଢ଼ିବି ବୋଲି, ଗୋଟେ ହମ୍ପସ ଜାଗାରେ ଗାଡ଼ି ପଡ଼ିଗଲା, ମୋ ଥୋଡ଼ି ମାଡ଼ ହେଇଗଲା। ସେ ଗୁଟକା ପୁରା ଉପରେ ଉଡ଼ୁଛି, ଗୁଟକା ଉପରେ ଉଡ଼ି ଗାଡ଼ି ପୁରା ନାଲି। ସେ ଡ୍ରାଇଭର ଯିଏ ଚଲାଉଛି, ସେ ହଠାତ୍ ବ୍ରେକ୍ ମାରିଦେଲା। କହିଲା, ସାର୍, କ'ଣ ଅସୁବିଧା ହେଲା କି? ମୁଁ କହିଲା, ନା, କିଛି ହେଇନି, ସେ କାଚ ସଫା କରିଦେ, ଆମେ ଆଗେଇ ଚାଲିବା। କିନ୍ତୁ ବହୁତ ସୁନ୍ଦର ଲାଗୁଛି, ରାସ୍ତା କାମଟା ଆରମ୍ଭ ହେଉଛି, ଅତି ଚମତ୍କାର ହେଇଛି। ଆଉ ଏଠି କିଛି ମଉସା ମାଉସୀ, ଏ ସେପଟେ ମଉସା ପୁଣି ହାଇ ମାଇଲେଣି। ମଉସା, ଆଉ ୟା ପରେ ମେଲୋଡ଼ି ଆରମ୍ଭ ହବ, ଆଉ କ'ଣ ଦରକାର ଅଛି କି? ଆସିବ? ଗରମ ଚା ଦରକାର ତ? ସେଇ ଖୁସିରେ ଦୀପଦ ସାଇରି ବି ମାରିଦଉଛି। ଏ ଜାରିଟା ମାନେ ଜୁଲୁ ଭାଇଙ୍କ ପାଇଁ କି ନିଜ ମନକୁ କରି ଦୃଢ଼, ମୁଁ ଚଢ଼ିଲି ଯେମିତି ସେମିତି। ଟିକେ ବାବା କରିଦିଅ, ବାବା ବାବା। ନିଜ ମନକୁ କରି ଦୃଢ଼, ମୁଁ ଚଢ଼ିଲି ଯେମିତି ସେମିତି। ଉପରୁ ଜଣେ କହିଲା, ଆବେ ଶଳା, ଏବେ ଓହ୍ଲେଇବୁ କେମିତି? ଯେହେତୁ ମୋ ମୁହଁରୁ ବାହାରି ପଡ଼ିଛି, କିନ୍ତୁ ଭାଇ ଆସୁନାହାନ୍ତି, ମୁଁ କେମିତି କ'ଣ କରିକି ଆଡ଼ଜଷ୍ଟ କରିବି? କ'ଣ ରହିବି, ରହିବି, ରହିବି ନା ପଳେଇବି? ଏ ନାଇଁଲୋ ଭାଇ, ସେପଟେ ଯାତ୍ରା କମିଟିରେ ଆରମ୍ଭ ହେଇଗଲେଣି, ତାଙ୍କର ମେଲୋଡ଼ି ଆରମ୍ଭ ହେବ, ସମୟ ହେଇଗଲେଣି। ମୁଁ ପୁଣି ନିଶ୍ଚୟ ଆସିବି, ପୁଣି ଦେଖା ହେବା, ପୁଣି କଥା ହେବା। ଓକେ, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।